ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ସମସ୍ତେ ଜାଣିଥିବେ, କେନ୍ଦ୍ର ସରକାର ଆମ ଦେଶରେ ଥିବା ଚାଷୀମାନଙ୍କ ଆକାଉଣ୍ଟକୁ ପ୍ରତିବର୍ଷ ପିଏମ୍ କିଷାନ ଯୋଜନାରେ ତିନୋଟି ଇନଷ୍ଟଲମେଣ୍ଟରେ 2-2 ହଜାର ଲେଖାଏଁ 6000 ପଠାଉଛନ୍ତି, ଯାହାକି ଡାଇରେକ୍ଟ ସିଧାସଳଖ ଚାଷୀମାନଙ୍କୁ ବେନିଫିଟ୍ ଦିଆଯାଉଛି। ଏବେ ପୁଣି ଥରେ କେନ୍ଦ୍ର ସରକାର ଆମ ଦେଶରେ ଥିବା ଗରିବ, ବେରୋଜଗାର, ପ୍ରବାସୀ ଶ୍ରମିକ କିମ୍ବା ଅସଂଗଠିତ ଶ୍ରମିକ, ସେମାନଙ୍କ ପାଇଁ ଏକ ନୂଆ ଯୋଜନା ଆରମ୍ଭ କରାଯାଉଛନ୍ତି। ଏହି ଯୋଜନା ମାଧ୍ୟମରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପଇସା ପଠାଯିବ। ଏ ନେଇ ଗଣମାଧ୍ୟମ ତରଫରୁ ରିପୋର୍ଟ ଆସିଛି, ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ଯଦି ଆପଣମାନେ ଗରିବ ଶ୍ରେଣୀ ଯାଉଛନ୍ତି କିମ୍ବା କୌଣସି ପ୍ରବାସୀ ଶ୍ରମିକ କିମ୍ବା ଅସଂଗଠିତ ଶ୍ରମିକ, ତାହେଲେ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ତାହେଲେ ଆପଣ ଜାଣିପାରିବେ କେନ୍ଦ୍ର ସରକାର ଆଗକୁ ଏହି ଶ୍ରେଣୀ ଲୋକମାନଙ୍କ ପାଇଁ କ'ଣ ବଡ଼ ଯୋଜନା କରିବାକୁ ଯାଉଛନ୍ତି ଆଉ ଏ ଯୋଜନା କେବେ ଘୋଷଣା କରାଯିବ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପୁଣି ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଡାଇରେକ୍ଟ ନ୍ୟୁଜ୍ ଆର୍ଟିକଲ ନେଇଯାଉଛି ଏବଂ ନ୍ୟୁଜ୍ ଆର୍ଟିକଲ ପଢ଼େଇ ଶୁଣେଇ ଦେଉଛି ନ୍ୟୁଜ୍ ଆର୍ଟିକଲରେ କ'ଣ ଆସିଛି। ଫ୍ରେଣ୍ଡସ୍, ଗରିବ ଓ ବେରୋଜଗାର ଖାତାକୁ ସିଧାସଳଖ ଆସିବ ଟଙ୍କା, ସରକାର କରୁଛନ୍ତି ନୂଆ ପ୍ଲାନ୍। କରୋନା ମହାମାରୀ ଦ୍ୱାରା ପ୍ରଭାବିତ ହୋଇଥିବା ବେରୋଜଗାର ଓ ଗ୍ରାମୀଣ କ୍ଷେତ୍ରରେ ରହୁଥିବା ଗରିବଙ୍କ ପାଇଁ ସରକାର ନୂଆ ଯୋଜନା କରୁଛନ୍ତି। ଫେବୃଆରୀ 1 ତାରିଖରେ ଆସିବାକୁ ଥିବା ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି। ତେବେ ଯୋଜନା ତିଆରି କରୁଥିବା ଅଧିକାରୀଙ୍କ କହିବା କଥା ଯେ ଚାକିରି ହରାଇଥିବା ବା ବେରୋଜଗାର ଏବଂ ଗରିବଙ୍କୁ ସାମାଜିକ ସୁରକ୍ଷା ଉପଲବ୍ଧ କରିବା ଦିଗରେ ବିଚାର କରାଯାଉଛି। ଆଉ ଯଦି ସବୁକିଛି ଠିକ୍ ଭାବରେ ହୁଏ, ତାହେଲେ ପିଏମ୍ କିଷାନ ଯୋଜନା ପରି ସିଧା ଲାଭାର୍ଥୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ତେବେ ଏ ନେଇ ରାଜ୍ୟଗୁଡ଼ିକ ସହିତ ବିଚାର ବିମର୍ଶ ବାକି ରହିଛି। ରାଜ୍ୟଗୁଡ଼ିକର ସହମତି କ୍ରମେ ଏହି ନୂଆ ଯୋଜନା କାର୍ଯ୍ୟକାରୀ ହେବ। ଏହାର ଲାଭ ଗ୍ରାମାଞ୍ଚଳରେ ରହୁଥିବା ଗରିବ, ବେରୋଜଗାର, ପ୍ରବାସୀ ଶ୍ରମିକ, ଚାଷୀ ଓ ଅସଂଗଠିତ କ୍ଷେତ୍ରରେ ବ୍ୟବସାୟ କରୁଥିବା କାରବାରୀ ଉଠାଇ ପାରିବେ। ମହାମାରୀ ସମୟରେ ଲକ୍ଷ ଲକ୍ଷ ଲୋକ ନିଜର ଜୀବିକା ହରାଇଛନ୍ତି। ଏହି ସମୟରେ ଗରିବ ଓ ବେରୋଜଗାର ସଂଖ୍ୟା ଦେଶର ସବୁଠାରୁ ଅଧିକ ବୃଦ୍ଧି ପାଇଛି। ଏହାକୁ ନଜର ରଖି ଏହି ପଦକ୍ଷେପ ଉଠାଇବାକୁ ବିଚାର କରାଯାଉଛି। ଏହି କ୍ରମରେ ଲାଭାର୍ଥୀଙ୍କ ସମ୍ପର୍କରେ ତଥ୍ୟ ଏକାଠି କରିବାକୁ ସରକାର ଇ ଶ୍ରମ ପୋର୍ଟାଲର ସହାୟତା ନେବେ। ଅଗଷ୍ଟ 23, 2021ରେ ଲଞ୍ଚ ହୋଇଥିବା ଏହି ପୋର୍ଟାଲରେ ଏବେ ସୁଦ୍ଧା 23 କୋଟିରୁ ଅଧିକ ଅସଂଗଠିତ ପ୍ରବାସୀ ଶ୍ରମିକ ପଞ୍ଜୀକରଣ କରିଛନ୍ତି। ବିଶେଷଜ୍ଞ କହିବା ଅନୁସାରେ ନୂତନ ଯୋଜନା ମଧ୍ୟ ପଞ୍ଜୀକରଣ ଆଧାରରେ ତିଆରି କରାଯିବ। ଫ୍ରେଣ୍ଡସ୍, ଆପଣ ଯାହାକି ଜାଣିପାରୁଥିବେ, ଯେଉଁମାନେ ବି ଇ ଶ୍ରମ କାର୍ଡ଼ ଆପ୍ଲାଏ କରିଛନ୍ତି, ସେମାନେ ମଧ୍ୟ ଏହି ଯୋଜନାର ଲାଭ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଡିଟେଲ୍ ଜାଣିସାରିଥିବେ, ଯାହାକି ଫେବୃଆରୀ 1ରେ କେନ୍ଦ୍ର ସରକାର ଏହି ଶ୍ରେଣୀ ଲୋକମାନଙ୍କ ପାଇଁ ବହୁତ ବଡ଼ ଘୋଷଣା କରିପାରନ୍ତି। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେତେବେଳେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.